ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ଵର୍ଣ୍ଣଲତା ଆପଣମାନଙ୍କୁ ମୋ ଗୋଲ୍ଡି ସିସା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଖରା ଛୁଟିରେ କିଛି ସମୟ ବାପଘରେ ବିତାଇଥିଲି। ସେହି ସମୟରେ ମର୍ଣ୍ଣିଂ ୱାକ୍ ଯିବା ସମୟରେ କିଛିଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଛି। ଦେଖନ୍ତୁ, ଯଦି ଭଲ ଲାଗିବ ସେୟାର ଟିକେ କରିଦେବେ, କମେଣ୍ଟ କରିବେ, ଲାଇକ୍ ଗୋଟେ ଜରୁର କରିଦେବେ ଆଉ ମୋ ଚ୍ୟାନେଲ୍ ଗୋଲ୍ଡି ସିସାରେ ସବସ୍କ୍ରାଇବ୍ କରିଦେବେ।
ଏଇଠି ଗୋଟେ ଭାଲିଆ ପଡ଼ିଲା ତଳେ, ୟେଲୋ କଲରଟା। दीदी, दीदी, वहीं पर, वहीं पर, वहीं पर। ଦେଖ, ଦେଖ। ଏ ଦେଖ, ଭାଲିଆ ଗଛ ବାଡ଼ରେ ଅଛନ୍ତି, ଭିତରକୁ ଯାଇଛି। ଡର। ଦେଖ ଗାଈ।
ଛୁଆଙ୍କ ଅନୁରୋଧ କ୍ରମେ ଛୁଆଙ୍କୁ ଖୁସି କରାଇବା ପାଇଁ କାଜୁ ବାଡ଼ରେ ପଶି କାଜୁ ବାହାର କରିଥିବାର କିଛି ଦୃଶ୍ୟ ଛୁଆଙ୍କୁ ଭଲ ଲାଗିଥିଲା, ବହୁତ ମଜା ଆସିଥିଲା ଏଇସବୁ କରିବା ସମୟରେ। ଆମର ତ କାଜୁକୁ କୁହନ୍ତି ଭାଲିଆ, ଆପଣଙ୍କର କ'ଣ କୁହନ୍ତି? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ଗଛରୁ ଏଠି ଆଉ ଗୋଟେ ଗଛ। ଚାଲ ଟିକେ। ମାମି ଆଗକୁ ଗଲାଣି। ଚାଲ ଦେଖ, ଆମ ଗୁଜରି ମାମୁଁ ଘରକୁ ଆସିଥିଲି। ଦେଖ, ସାପ ଧରି, ସାପ। ମାମା, ଟିକେ ଟିକେ ଚାଲ ଯିବା। ଏ ମୁଁ ଚାଲୁଥିଲି।
ବନ୍ଦ କରିବା କହିଲି, ପଡିଯିବ।
ଦେଖ, ମୋ ଫ୍ୟାମିଲି ଲାଗୁଛି।
फेस पर स्माइल और जिंदगी में स्टाइल कभी कम नहीं होनी चाहिए।